ନମସ୍କାର, ରେଡ଼ିଓ ଭୁବନେଶ୍ୱରକୁ ସ୍ୱାଗତ। କରୋନାର ଦ୍ୱିତୀୟ ଲହର ପରେ ତୃତୀୟ ଲହରକୁ ନେଇ ବର୍ତ୍ତମାନ ଆଶା ଓ ଆଶଙ୍କା ଦେଖାଯାଉଛି। ତେବେ ଏହାରି ଭିତରେ ତୃତୀୟ ଡୋଜ୍ ଅର୍ଥାତ୍ ବୁଷ୍ଟର ଡୋଜ୍ର ଆବଶ୍ୟକତାକୁ ନେଇ ଚର୍ଚ୍ଚା ଜୋରଦାର ଧରିଛି। ଯଦିଓ ସରକାରଙ୍କ ତରଫରୁ ଏହାକୁ ନେଇ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ, ତଥାପି ବିଭିନ୍ନ ମହଲରେ ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ତେବେ ଏହାକୁ ନେଇ ଆଜି ଆମର ବିଷୟବସ୍ତୁ କୋଭିଡ-୧୯ ବୁଷ୍ଟର ଡୋଜ୍ ଦରକାର କି? ଆଲୋଚକ ପ୍ରଫେସର ରମେଶ ଚନ୍ଦ୍ର ପରିଡ଼ା।
ମୋର ମତ ହଉଛି, ମୁଁ ତ ବିଶେଷଜ୍ଞ ନୁହଁ, ତେବେ ଅବସ୍ଥାରେ ଏଟା ଦିଆ ନଯିବା ଉଚିତ। କାହିଁକି ନା ତା ଉପରେ ଆହୁରି କିଛି ଅଧ୍ୟୟନ ଦରକାର। ନିକଟରେ ଆପଣ ଆମର ଗୋଟେ ବାହାରେ ଲାନସେଟ ବୋଲି ଗୋଟେ ସ୍ୱାସ୍ଥ୍ୟ ପତ୍ରିକା ବାହାରେ, ଯୋଉଟା କି ବିଶ୍ୱ ସ୍ତରରେ ସବୁଠାରୁ ଉନ୍ନତ ମାନର ବୋଲି ଧରାଯାଏ। ସେଥିରେ କଣ କରୁଛନ୍ତି ନା, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ବୈଜ୍ଞାନିକ ମାନେ, ଆମେରିକାର ଫୁଡ ଆଣ୍ଡ ଡ୍ରଗ ଆଡମିନିଷ୍ଟ୍ରେସନର ବୈଜ୍ଞାନିକ ମାନେ, ଆହୁରି ଅନେକ କହିଛନ୍ତି ଯେ ବୁଷ୍ଟର ଦେବା ଆଗରୁ ଆମକୁ ସାବଧାନ ହବା ଦରକାର, ବର୍ତ୍ତମାନ ଅବସ୍ଥାରେ ତାର ଦରକାର ନାହିଁ। ସେମାନେ ବି ସନ୍ଦେହ କରୁଛନ୍ତି, ଆକୁ ଯଦି ବିଶେଷ କିଛି ଅଧ୍ୟୟନ ନ କରିକିରି ଦେଇଦବା, ତାହେଲେ ହୁଏତ ଆମର ଏ ରୋଗ ପ୍ରତିରୋଧ ଶକ୍ତି ଉପରେ ଯୋଉ ଇମ୍ୟୁନ ସିଷ୍ଟମ କହୁଛନ୍ତି, ତା ଉପରେ ବିପରୀତାତ୍ମକ ପାର୍ଶ୍ୱ ପ୍ରତିକ୍ରିୟା ପକେଇ ପାରେ। ତେଣୁ ଏଗୁଡାକ ଅଧ୍ୟୟନ ନ କରିକିରି ଆମେ ତୃତୀୟ ଡୋଜଟା ବା ବୁଷ୍ଟର ଡୋଜଟା ଦବା ସପକ୍ଷରେ ସେମାନେ ମତ ଦଉନାହାନ୍ତି। ସେମାନେ କହୁଛନ୍ତି ଯେ ଏହାର ମଧ୍ୟ ଅନ୍ୟାନ୍ୟ ଦିଗ ସେମାନେ କହୁଛନ୍ତି। ସେମାନଙ୍କର କହିବାର ହେଲା ଯେ ଏପର୍ଯ୍ୟନ୍ତ ପୃଥିବୀରେ ମୋଟେ 1.7% ଲୋକ ଟୀକା ନେଇଛନ୍ତି। ତେବେ କେତେକ ଦେଶରେ ବହୁତ ବେଶୀ ନେଇଛନ୍ତି, କେତେକ ଦେଶରେ ଖୁବ କମ ନେଇଛନ୍ତି। ଆରବ ଏମିରେଟ, ପର୍ତ୍ତୁଗାଲ ଏବଂ ସିଙ୍ଗାପୁରରେ 74-75% ଲୋକ ଦୁଇଥର ଟୀକା ନେଇ ସାରିଲେଣି। ସେମାନେ ଆହୁରି 10-11% ପ୍ରଥମ ଥର ନେଇ ସାରିଛନ୍ତି। ଖୁବ ଶୀଘ୍ର ସେମାନେ ଦ୍ୱିତୀୟ ଡୋଜ ନେଇଯିବେ। କିନ୍ତୁ ଅନେକ ଦେଶରେ ଏହା ବହୁତ କମ ରହିଛି, ଯେମିତି ଆଫ୍ରିକା ଦେଶ, ସିରିଆ, ଏସବୁରେ କଣ ହେଇଛି ନା 0.8ରେ 0.4 ଏଇ ସ୍ତରରେ ରହିଛି। ମିଶର, ବାଂଲାଦେଶ, ପାକିସ୍ତାନ ଏଗୁଡାକରେ ଏଇ ଟୀକା ଦବାଟା ବିଶେଷ ହେଇପାରିନି, ବିଶେଷ ଆଗେଇ ପାରିନି। ଆମ ଦେଶରେ ତ ମୋଟେ 25% ଥରେ ନେଇଛନ୍ତି ଟୀକା, 10% ନେଇଛନ୍ତି ଦିଥର ଟୀକା, ଆହୁରି ଏତେ ରହିଲେଣି। ଆମେରିକା ଓ ରୁଷିଆରେ ବି ଏମିତି, ରୁଷିଆ ଭଳିଆ ଦେଶ, ସେଥିରେ 25% ଦିଥର ନେଇଛନ୍ତି, ଆଉ 5%, ଅତି ବେଶୀରେ 30% ଲୋକ ସେମାନେ ନେଇଛନ୍ତି। ତେଣୁ ଅନଗ୍ରସର ଦେଶ ଗୁଡ଼ିକରେ ଟୀକା ବିଶେଷ ଦିଆଯାଇ ନାହିଁ। ଆଚ୍ଛା, ଆମେ କହିବୁ ଯେ ଆମର ତ ଅଛି, ଆମେ ନେଇଯିବୁ, ସେ ଗରିବ ଲୋକ ତାଙ୍କର ଯାହା ହଉ, କିନ୍ତୁ ଏକଥା ନୁହଁ। ପୃଥିବୀ ହଉଛି ଗୋଟିଏ ୟୁନିଟ। ଆମେ ସିନା ତାକୁ ଭାଗ ଭାଗ କରିଛେ, କିନ୍ତୁ ଗୋଟିଏ ୟୁନିଟ। ଯଦି ସେ ଦେଶରେ ସେ କୋଭିଡ ରହେ, ସେଠି ତ ସେ ଆପଣ ଜାଣିଥିବେ କୋଭିଡରେ କଣ ହଉଛି ନା ମ୍ୟୁଟେସନ ଚାଲିଛି, ଧ୍ରୁବୀକରଣ ଚାଲିଛି, ତାର ଜିନୀୟ ପରିବର୍ତ୍ତନ ଆସୁଛି, ନୂଆ ନୂଆ ଭେରିଏଣ୍ଟ ଆସୁଛନ୍ତି। ଏବେ ଗୋଟେ ଆମେ ବର୍ତ୍ତମାନ ଯୋଉଟା ପ୍ରଥମରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ଯୋଉଟା ସାରା ବିଶ୍ୱରେ ଅଧିକ ଜାଗାକୁ ଯାଇଛି, ସେଟା ସେଇ ଭେରିଏଣ୍ଟ ନୁହଁ। ଏବେ କହୁଛନ୍ତି ଡେଲ୍ଟା ଭେରିଏଣ୍ଟ, ଗୋଟେ ନୂଆ ପ୍ରକାର ସେଇ ଭୂତାଣୁର କିଛି ପରିବର୍ତ୍ତନ ଆସିକିରି ସେ ଡେଲ୍ଟା ଭେରିଏଣ୍ଟ ହେଇଛି, ଯୋଉଟା କି ପୃଥିବୀରେ ଯୋଉ ଦ୍ୱିତୀୟ ତରଙ୍ଗ ଆସିଲା ବା ସେକେଣ୍ଡ ୱେଭ ଆସିଲା, ସେଟାର କାରଣ ହଉଛି ସେଇଟା। ତେଣୁ ଆମକୁ ସେ ଦେଶରୁ ମଧ୍ୟ ଆମକୁ ଯଦି ଆମେ ସାରା ଦୁନିଆକୁ କୋଭିଡ ମୁକ୍ତ କରିବାକୁ ଚାହୁଁ, ତାହେଲେ ସବୁ ଦେଶରୁ ଆକୁ ହଟେଇବାକୁ ପଡିବ। ଆଚ୍ଛା, ବର୍ତ୍ତମାନ ଆମେ କଣ କରୁଛୁ ନା ମୁଖ୍ୟତଃ ଦି ପ୍ରକାର ଟୀକା ବ୍ୟବହାର କରୁଛୁ। ଗୋଟେ ପ୍ରକାର ଟୀକା ଟିକେ ପ୍ରଥମଟିକୁ କରୁଛନ୍ତି ଆଷ୍ଟ୍ରାଜେନିକା ଏବଂ ଜନସନ ଆଣ୍ଡ ଜନସନ ଭଳି କମ୍ପାନୀ। ସେମାନେ କଣ କରୁଛନ୍ତି ନା ସର୍ଦ୍ଦିର ଭୂତାଣୁ, ଆଡେନୋ ଭୂତାଣୁ ତାକୁ କହନ୍ତି, ସର୍ଦ୍ଦିର ଭୂତାଣୁ, କୋଭିଡ-୧୯ର ଭୂତାଣୁର କିଛି ଅଂଶ ନେଇକିରି ତାକୁ କଣ ନା ସେଥିରେ ଟୀକା ତିଆରି କରୁଛନ୍ତି। ସିଏ କଣ କରୁଛି ନା ଏଇ ଭୂତାଣୁ ବିରୁଦ୍ଧରେ ଆମର ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରୁଛି। ଆଚ୍ଛା, ଆମ ଦେଶରେ ଯୋଉଟା ହଉଛି କୋଭାକ୍ସିନ, କୋଭାସିଲ୍ଡ, ସେଗୁଡାକ ହଉଛି ଆମେ ବି ସେଇ କୋଭିଡ ଭୂତାଣୁ ଡେଡ ମାନେ ନିଷ୍କ୍ରିୟ କୋଭିଡ ଭୂତାଣୁ ନେଇକିରି ଆମେ ତାକୁ ଇଞ୍ଜେକ୍ସନ ଏଇ ଯୋଉ ଟୀକା ଆକାରରେ ଦଉଛେ। ଅନ୍ୟ ପକ୍ଷରେ ଯୋଉ ଦ୍ୱିତୀୟ ପ୍ରକାର ଟୀକାଟି ହେଲା, ସେଟାକୁ କରିଛନ୍ତି ଫାଇଜର, ମଡର୍ଣ୍ଣା ଆଦି କମ୍ପାନୀ। ଏଥିରେ ହେଇଛି mRNA ରୁ ତିଆରି ହେଇଛି। mRNA ହଉଛି ମେସେଞ୍ଜର RNA, ଏ ହଉଛି ଗୋଟେ ଜିନୀୟ ପଦାର୍ଥ।
ଇଏ କଣ କରେ ନା ପ୍ରୋଟିନ ତିଆରି କରାଏ ଜୀବକୋଷ ଭିତରେ। ସେଟା କଣ ହୁଏ ନା କୋଭିଡ ଭୂତାଣୁର ସେ ଯୋଉ ପର୍ଟିକୁଲାର mRNA ଟା ସେ ନଉଛନ୍ତି, କୋଭିଡ ଭୂତାଣୁର କିରୀଟ ଯାହାକୁ ସ୍ପାଇକ୍ କହୁଛନ୍ତି, ସେଟାରେ ଯୋଉ ପ୍ରୋଟିନ ଅଛି ସେଟା ସେଇ ପ୍ରୋଟିନ ତିଆରି କରୁଛି। ସେଇ ପ୍ରୋଟିନଟା ତିଆରି ହେଲେ ତାକୁ ଆମେ ଇଏ ଟୀକା ଆକାରରେ ନେଲେ ଆମ ଇମ୍ୟୁନ ସିଷ୍ଟମ, ରୋଗ ପ୍ରତିରୋଧକାରୀ ସିଷ୍ଟମ ତାକୁ ଚିହ୍ନଟ କରି ରଖିବ। ତେଣୁ ଯେତେବେଳେ ଆମର ଭିତରକୁ କୋଭିଡ ଭୂତାଣୁ ପଶିବ, ସେ ତାକୁ ଇଏ କରିବ, ନଷ୍ଟ କରିଦେବ ଆକ୍ରମଣ କରିକିରି। ଆଚ୍ଛା, କିନ୍ତୁ ଦେଖାଯାଇଛି ଏ ଯୋଉ ଆମର ଯୋଉ ନଉଛେ ଫାଇଜର ଟୀକା ଯୋଉଟା ନଉଛେ, ଇଂଲଣ୍ଡରେ ଏଇଟା ଅଧ୍ୟୟନ କରାଯାଇଛି, ସେ ଡୋଜର ଦ୍ୱିତୀୟ ଡୋଜ ନବାର 14 ଦିନ ବେଳକୁ 92%, 92% ରୋଗ ପ୍ରତିରୋଧ ଶକ୍ତି ଜାତ ହଉଛି, କିନ୍ତୁ 90 ଦିନ ବେଳକୁ ତା 78%କୁ କମି ଆସୁଛି। ସେହିପରି ଆଷ୍ଟ୍ରୋଜେନର ଯୋଉ ଟୀକା, ଏଇଟା ହଉଛି ପ୍ରଥମ ଦ୍ୱିତୀୟ ଡୋଜ ନେଲାର 14 ଦିନ ପରେ ଏଇଟା ପ୍ରାୟ 70% ରହୁଛି, ଯୋଉଟା କି 90 ଦିନ ବେଳକୁ 60%କୁ ଖସି ଆସୁଛି। ଆଚ୍ଛା, ବିଶେଷ କରି ପ୍ରଭାବ ଇଏ ଉପରେ, ଡେଲ୍ଟା ଉପରେ ଟିକେ କମ ପଡୁଛି। ତେଣୁ ସେଇଥିପାଇଁ ଏମାନେ ସବୁ କହୁଛନ୍ତି ଯେ ତୃତୀୟ ଡୋଜ ନବା। ତୃତୀୟ ଡୋଜ ନେଲେ ତାକୁ ବିଶେଷ ଅଧ୍ୟୟନ ନ କରିକିରି ନେଲେ ଅନେକ ଅସୁବିଧା ରହିଛି। ତେଣୁ ସେଟାକୁ ତାକୁ ବିଶୁଦ୍ଧ ଭଲ ଭାବରେ ଅଧ୍ୟୟନ କରିକିରି ତାକୁ ଆଉଥରେ ନବା ଉଚିତ। ତାପରେ ଏଇଟା ଗୋଟିଏ ଦିଗ ଗଲା, ତାକୁ ଅଧ୍ୟୟନ କରିବା। କିନ୍ତୁ ତା ପୂର୍ବରୁ କଣ କଲେଣି ନା କେତେକ ଦେଶ ତୃତୀୟ ଡୋଜ ଆରମ୍ଭ କରିଦେଲେଣି। କୋଉଟା ହେଲା ନା ଇସ୍ରାଏଲର ଏଟା ତୃତୀୟ ଡୋଜ ଆରମ୍ଭ କରିଦେଲାଣି। ଆମେରିକା, ୟୁରୋପୀୟ ଦେଶ ସବୁ ସିଏ ସେଟା ପ୍ରାୟ ସେମାନେ ପ୍ରସ୍ତୁତ ହେଇଗଲେଣି ତୃତୀୟ ଡୋଜ ଦେବାକୁ। ଇସ୍ରାଏଲ ଚତୁର୍ଥ ଡୋଜ ଦେବା ପାଇଁ ଚିନ୍ତା କଲାଣି, ଯଦିଓ ସେଟା ଦିଆଯାଇଛି। ଆଚ୍ଛା, କିନ୍ତୁ ଏଟା ହେଲା ଗୋଟିଏ ଦିଗ। ଆଚ୍ଛା, ଦ୍ୱିତୀୟ ଦିଗ ହେଲା ସବୁ ଦେଶକୁ ମୁଁ କହିଲି, ସବୁ ଦେଶକୁ ଯଦି ଆମେ ଟୀକା ନ ଯୋଗେଇବା, ସେଠି ଯଦି ଧ୍ରୁବୀକରଣ ହେଲା, ପୁଣି ସିଏ ଭୂତାଣୁ ପୁଣି ଆମ ଦେଶକୁ ଆସିଲା, ଇଏ ଆମକୁ ଆହୁରି ଅସୁବିଧା ହବ। ତେଣୁ ଏଇଭଳି ଏମିତି ଚାଲିଛି। ଆଚ୍ଛା, ତାପରେ ଆଉ ଗୋଟିଏ ପ୍ରଶ୍ନ ସେମାନେ ଉଠାଉଛନ୍ତି, ଆମେ ଆମର ରୋଗ ପ୍ରତିରୋଧ ଶକ୍ତି ଯଥେଷ୍ଟ ହେଇଯିବ, ଏଥିରୁ ଆମେ ରକ୍ଷା ପାଇବା। ଏବେ କହିଲୁଣୁ ତୃତୀୟ ଡୋଜ କଥା। ଆଚ୍ଛା, ତୃତୀୟ ଡୋଜ ନେଲା ପରେ ରୋଗ ପ୍ରତିରୋଧ ଶକ୍ତି, ତାହେଲେ କଣ ଆମେ ଚତୁର୍ଥ ଡୋଜ ନେବା? ଆଚ୍ଛା, ଚତୁର୍ଥ ଡୋଜ ପରେ ଯଦି ସେଇଟା ନହେଲା, ଆମେ କଣ ଏମିତି କିଛି କିଛି ମାସ ଅନ୍ତରାଳ ସବୁବେଳେ ନେଇ ଚାଲୁଥିବା? ବୈଜ୍ଞାନିକ ମାନେ କହୁଛନ୍ତି ନା ଏମିତି ଏତେ ଦରକାର ପଡିବନି, କାହିଁକି ନା ଆମର ରୋଗ ପ୍ରତିରୋଧ ବ୍ୟବସ୍ଥା ତାକୁ ଚିହ୍ନି ଏବେ ବି ଦ୍ୱିତୀୟ ଡୋଜ ନେଲା ପରେ ବି ଅନେକଟା ଚିହ୍ନି ଯାଇଥାଏ। ତେଣୁ ଏଇ ଯୋଉ କହୁଛନ୍ତି ତାର ପ୍ରଭାବ କମି ଯାଉଛି, କିନ୍ତୁ ରୋଗ ପ୍ରତିରୋଧ ଶକ୍ତିଟା ସେଇ ଅନୁସାରେ କମୁନି, ତାର ପ୍ରଭାବ ଯୋଉ ଅନୁସାରେ କମୁଛି, ରୋଗ ପ୍ରତିରୋଧ ଶକ୍ତି ସେଇ ଅନୁସାରେ କମୁନାହିଁ। ତେଣୁ ଆମକୁ ତୃତୀୟ ଡୋଜ ନବାକୁ ଏବେ ନବା ପାଇଁ ଅଧିକାଂଶ ବିଶେଷଜ୍ଞ, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଠୁ ଆରମ୍ଭ କରି ଆମେରିକାର ଫୁଡ ଆଣ୍ଡ ଡ୍ରଗ ଆଡମିନିଷ୍ଟ୍ରେସନର ବୈଜ୍ଞାନିକ ମାନଙ୍କ ପର୍ଯ୍ୟନ୍ତ ସବୁ କହୁଛନ୍ତି ଆମେ ଅପେକ୍ଷା କରିବାକୁ। କିନ୍ତୁ ଅପେକ୍ଷା କରିବାକୁ ବିତ୍ତଶାଳୀ ଦେଶମାନେ, ଆମେରିକା, ୟୁରୋପୀୟ ଦେଶମାନେ ବିଶେଷ ଆଉ ରାଜି ନୁହନ୍ତି। ସେମାନେ ସମ୍ଭବତଃ ଆ ଭିତରେ ପୁଣି ଆଉ ଥରେ ଲେଖା ଆରମ୍ଭ କରିଦେବେ। ତେଣୁ ତାର କଣ ହବ ଫଳାଫଳ ଆମେ ଜାଣିନୁ। ଆମ ଭାରତରେ ସେ ବିଷୟରେ ଏପର୍ଯ୍ୟନ୍ତ ଚିନ୍ତା କରାଯାଇ ନାହିଁ, କାରଣ ଆମ ଦେଶରେ ତ ଅଧିକାଂଶ ଲୋକ ଟୀକା ନେଇ ସାରି ନାହାନ୍ତି। ତେଣୁ ମୋ ମତ ହେଲା ସମସ୍ତ ମୋ ମତ ସେମାନଙ୍କ ମତାମତକୁ ବିଚାରକୁ ନେଇ ମୋର ସିଦ୍ଧାନ୍ତରେ ଏହା ପହଞ୍ଚୁଛି ଯେ ବର୍ତ୍ତମାନ ଅବସ୍ଥାରେ ତୃତୀୟ ଡୋଜ ବା ବୁଷ୍ଟର ଡୋଜ ଯୋଉଟା କହୁଛନ୍ତି ଦବା ନିହାତି ଉଚିତ ହେବ ନାହିଁ।